ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ପଢ଼ିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ କଳିଯୁଗ ମାଳିକା। କ'ଣ ଲେଖିଲେ ନା, ଓଁ ଶ୍ରୀ ଗୁରବେ ନମଃ। ଓଁ ବନ୍ଦେ ମହାପୁରୁଷ ଶ୍ରୀ ଗୁରୁ ପରମ ବ୍ରହ୍ମ ବ୍ରହ୍ମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନଂ ବଳରାମଂ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମ ବୋଲି କହୁଛନ୍ତି ରାମଚନ୍ଦ୍ର ଶ୍ରୀ ଗୁରୁଙ୍କୁ ଚାହିଁ, କଳିଯୁଗ ମାଳିକା ଯେ କହିବ ବୁଝାଇ। କେଉଁ ଗ୍ରାମେ ଜନମ ଯେ ହୋଇବେ ଆପଣ, କହନ୍ତି ଦୀନ ଅଚ୍ୟୁତ ରାମଚନ୍ଦ୍ର ଶୁଣ। କହନ୍ତି ଦୀନ ଅଚ୍ୟୁତ ରାମଚନ୍ଦ୍ର ଶୁଣ। ଅଚ୍ୟୁତ ଉବାଚ। କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମ ଦେଶ, ଖଞ୍ଜିଛି ଧାତା ପଶ୍ଚିମେ ନିଗମ ମହେଶ। ଖ୍ୟାତ ବଟ ଗୁପ୍ତଚର ପୂର୍ବ ଭାଗେ ଯେବେ, କ୍ଷମି କହିଲେ ଅଚ୍ୟୁତି ଗୀତ ପରେ ଛନ୍ଦେ। ଖ୍ୟାତ ବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, କ୍ଷମି କହିଲେ ଅଚ୍ୟୁତ ଗୀତ ପଦେ ଛନ୍ଦେ। ଗିରିଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ଶୁଭୁଅଛି ତହିଁ। ଗୁପତ କଥା ଏ ଅଟେ ନ କରିବୁ ଖ୍ୟାତ, ଗୀତରେ ଭଣିଲେ ଦୀନ ହୀନ ଯେ ଅଚ୍ୟୁତ। ଗୀତରେ ଭଣିଲେ ଦୀନ ହୀନ ଯେ ଅଚ୍ୟୁତ, ଗୀତରେ ଭଣିଲେ ଦୀନ ହୀନ ଯେ ଅଚ୍ୟୁତ। ଘୋର କଳି ମହାଘୋର ଯେବେ ଆଚ୍ଛାଦିବ, ଘଟଗୁପ୍ତ ହୋଇ ବସେ କେହି ନ ଜାଣିବ। ଘରଣିଆ ପଣେ ମୁଁ ଯେ କାଟୁଥିବି ଦିନ, ଶେଷ ଦିନ ଅଚ୍ୟୁତ ଯେ କଥା ପ୍ରମାଣ। ନ ପାଇବେ ଭକ୍ତେ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ଯେ ତୁହି ରାମ ଦାସ। ଲୀଳା କରୁଥିବି ମୁହିଁ ଗୁପତ ଭାବରେ, ନିଷ୍ଠା କରି କହିଲେ ଯେ ଅଚ୍ୟୁତ ଗୀତରେ। ଚହଟିବ ଲୀଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ୍ୟ ତହିଁ ଯେତେ ହେଲା ଠିକ। ଚଳିଯିବ ଘୋର ବଳି କଳି ଦେବେ ମଳି, ଚେତାଇଣ ଗୀତ କହେ ଅଚ୍ୟୁତ ଯେ ବାଳି। ଚେତାଇ ଯେ ଗୀତେ କହେ ଅଚ୍ୟୁତ ଯେ ବାଳି, ଚେତାଇ ଯେ ଗୀତ କହେ ଅଚ୍ୟୁତ ଯେ ବାଳି। କ୍ଷିତି ମଧ୍ୟେ ଯେତେ ଭକ୍ତ ଜନ୍ମ ହୋଇଛନ୍ତି, ଛାଡ଼ିଯିବ ତାହାଙ୍କର ମନ ଭୟ ଭ୍ରାନ୍ତି। ଛାମୁରେ ମିଳିବେ ବେଗେ ଉଦୁବେଗ ହୋଇ, ଛଅ ଛନ୍ଦେ ଭଣିଲେ ଗୀତ ଅଚ୍ୟୁତ ଏଠାଇ। ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର, ଜାଣିବ ନିଶ୍ଚୟ ବେଳ ହୋଇଲା ନିକର। ଜାଣିଥିବା ଭକ୍ତେ ଦେଖି ହୋଇବେ ନୃପତି, ଜାଣିଥାଅ ଗୀତ ଟିକେ କହିଲେ ଅଚ୍ୟୁତି। ଝନକା ମଣିବେ ଦୃଷ୍ଟେ ଅଜ୍ଞାନେ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ। ଝାସ ଦେବେ କାଳ ଚକ୍ରେ ଝିମି ଟିକେ ଯାଇ, ଝାମ ଗଲା ପ୍ରାୟ ହେବେ ଅଚ୍ୟୁତ ଯେ କହି। ନଳିନ ବନ ଲୁଚିଛି ନେମାଳ ଗ୍ରାମରେ, ଲୀଳା ଯେ ପ୍ରକାଶ ହେବ ଆଦ୍ୟ ସେହିଠାରେ। ନାଶ ଯେବେ ଦୁଷ୍ଟ ଲୋକେ ହେବେ ହାଣ ଗୋଳ, ଲୀଳା ଦେଖୁଥିବେ ବସି ଅଚ୍ୟୁତ ପ୍ରାମର। ଲୀଳା ଦେଖୁଥିବେ ବସି ଅଚ୍ୟୁତ ପ୍ରାମର, ଲୀଳା ଦେଖୁଥିବେ ବସି ଅଚ୍ୟୁତ ପାମର। ଟାଣ କରି କହୁଥିବେ ଯେଉଁ ଭକ୍ତମାନେ, ଟଳ ଟଳ ହୋଇବେ କଳକି ଆଗମନେ। ଟାକି ଅଛି ମହାମାଇ ଖପର ପତାଇ, ଟାଣ ଭାଙ୍ଗି ଦେବ ଦିନ ଅଚ୍ୟୁତ କହଇ। ଠକ ଜ୍ଞାନ ଭାସୁଥିବେ ଥୋକେ ସାଧୁ ଜନେ, ଠାବ ନ ପାଇଣ ବଣା ହୋଇବେ ସେ ପୁଣ। ଠକ ବୃତ୍ତି ଆଚରିଣ ଠୁକର ଖାଇବେ, ଠିକେ କହିଲେ ଅଚ୍ୟୁତି ଠାବ ନ ପାଇବେ। ଠିକେ କହିଲେ ଅଚ୍ୟୁତି ଠାବ ନ ପାଇବେ, ଠିକେ କହିଲେ ଅଚ୍ୟୁତି ଠାବ ନ ପାଇବେ।
ଡାକିବେ ଭୈରବୀ ଯେତେବେଳେ ସ୍ଥାନ ଛାଡ଼ି, ଡରିବେ ସକଳ ଜନ ପଡ଼ିଯିବେ ହୁରି। ଡାକେଣି ମୁଖେ ପଡ଼ିବେ ହୋଇ ନାରଖାର। ଡାକି କହିଲେ ଅଚ୍ୟୁତେ ମନେ ହେତୁ କର। ଢମପଣ ନ ରହିବ ଗୋଟିଏ କାହାରି, ଢାଳେ ସବୁ ନାଶ ଯିବ ବୁଝ ହେତୁ କରି। ଢାଙ୍କି ରଖିଥିବେ ଜନେ ଯେତେ ଧନ ବୃତ୍ତି, ଢାଳେ ସବୁ ଯିବ ନାଶ କହିଲେ ଅଚ୍ୟୁତି। ଏକାକ୍ଷର ମନ୍ତ୍ର ଜପ ଯେଉଁମାନଙ୍କର, ଆନନ୍ଦେ ହୋଇବେ ଲୀଳା ଦେଖିବେ ପ୍ରଭୁର। ଅତି ସୁଖେ ଦିନ ନେବେ ଦୁଃଖେ ଥିଲେ ପାଇ, ଅଚ୍ୟୁତ ଗୀତ ଯୋଡ଼ଇ ପାଦ ପଦ୍ମ ଧ୍ୟାଇ। 13 ଜଣ ଯେତେବେଳେ ହୋଇଯିବେ ମେଳି, ତେତେବେଳେ ଲାଗିଯିବ କଳି ଯୁଗ କଳି। ତିଳରେ ତୈଳ ପ୍ରାୟ ରହିଥିବି ମୁହିଁ, 3 ଦିନେ ଭେଟ ହେବ ଅଚ୍ୟୁତ କହଇ। ଥାନ ଛାଡ଼ି ବିରଜା ଯେ ହୋଇବେ ବାହାର, ଥିବେ ତାହାଙ୍କର ସଙ୍ଗେ ଯେତେ ଅନୁଚର। ଥିଲା ଲୋକମାନଙ୍କୁ ଯେ ଖାଇବେ ଗଡ଼ାଇ, ଥୟ ନ ରହିବ ଦିନ ଅଚ୍ୟୁତ କହଇ। ଥୟ ନ ରହିବ ଦିନ ଅଚ୍ୟୁତ କହଇ, ଥୟ ନ ରହିବ ଦିନ ଅଚ୍ୟୁତ କହଇ। ଦିନୁ ଦିନ ମହାଘୋର କଳି ଉପୁଜିବ, ଦିବସେ ଘୋର କଉହୁଡ଼ି ମାଡ଼ିଣ ଆସିବ। ଦେଖୁ ଦେଖୁ ସୈନ୍ୟ ଗଣେ ପଶିବେ ଝସାଇ, ଦିହୁଡ଼ି ଲାଗିବ ଦିନ ଅଚ୍ୟୁତ କହଇ। ଧରିଣ ଯେ ମାରୁଥିବେ ଜଣେ ଜଣେ ସୈନ୍ୟ, ଧ୍ୱଂସିବେ ଯବନ ବଳ କରି ଗଣରଣ। ଧରିଥିବେ ଖର୍ପର ଯେ ହସ୍ତେ ମହାମାୟା, ଧରି ମାଡ଼ି ବେଟି ମୁଣ୍ଡ ଅଚ୍ୟୁତ କହଇ। ନ ରହିବେ ଯବନ ଯେ ପଳାଇବେ ଛାଡ଼ି, ନିଶତ ହୋଇଣ ଯିବେ ନିଜ ପଥ ମାଡ଼ି। ନୃପତିମାନେ ଯେ ମର୍ତ୍ତେ ନ ରହିବେ କେହି, ନୟନେ ଦେଖିବେ ଦିନ ଅଚ୍ୟୁତ କହଇ। ପଥେ ଏଣେ ରାତ୍ର ଦିବା ଯୁଦ୍ଧ ଯେ ଲାଗିବ, ପ୍ରସ୍ତାବିତ କଳି ମହାଭାରତ ହୋଇବ। ପୃଥିବୀଭାରା ଭାର ତେବେ ହୋଇବ ଉଶ୍ୱାସ, ପୁରାଣେ ଭଣିଲେ ଦିନ ଅଚ୍ୟୁତ ଯେ ଦାସ। ଫଣି ବତ୍ରିଶରେ ଛତ୍ର ଧରା ଯେ ହୋଇବ, ଫିଟିବ ପ୍ରଜାଙ୍କ କଷ୍ଟ ସୁବୃଷ୍ଟି କରିବ। ଫେଡ଼ି କହିଦେଲି ଏହା ରଖିବୁ ଗୁପତ, ଫୁକାରି କହିଲେ ଗୀତ ପାମର ଅଚ୍ୟୁତ। ବଳରାମ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର। ବୀଣାବାଇ ନାରଦ ଯେ ନାଚିବେ ଛାମୁରେ, ବେଦ ପଢ଼ୁଥିବେ ବ୍ରହ୍ମା ଅଚ୍ୟୁତ ଆଗରେ। ଭୂତ ଭବିଷ୍ୟ ବିଚାର ହୋଇବ ଯେ ତହିଁ, ଭଲ ମନ୍ଦ କଥା ବାଛି ଦେବେଟି ବୁଝାଇ। ଭକ୍ତବୃନ୍ଦ ମହାନନ୍ଦ ହେଉଥିବେ ସୁଖେ, ଭାସନ୍ତି ଅଚ୍ୟୁତ ହରି ବୋଲ ସର୍ବେ ମୁଖେ। ଭାସନ୍ତି ଅଚ୍ୟୁତ ହରି ବୋଲ ସର୍ବମୁଖେ, ଭାସନ୍ତି ଅଚ୍ୟୁତ ହରି ବୋଲ ସର୍ବମୁଖେ। ମନୁମାନ ତେଜ ଦ୍ୱନ୍ଦ୍ୱ କଥାରେ ନ ପଡ଼, ମୋଡ଼ି ଖାଇ ବେଟି ଦେବି ନାହିଁ ପ୍ରତିକାର। ମାତ୍ର ସହଜ କଥାରେ ହୋଇଲା ନିମଗ୍ନ, ଶ୍ରୀମୁଖେ ଭାସିଲେ ଦିନ ଅଚ୍ୟୁତ ଯେ ହୀନ। ଯାହା ମୁଁ କହୁଛି ବାବୁ ମନରେ ତୁ ଘେନ, ଜାଗ ମନେ ହେତୁ କରି ପଶ ଯା ଶରଣ। ଯମ ଯାତନାକୁ ସିନା ସମସ୍ତେ ଡରନ୍ତି, ଯମ ପଞ୍ଚାକ୍ଷର ମନ୍ତ୍ର କହିଲେ ଅଚ୍ୟୁତି। ରାମ ନାମ ଦୁଇ କ୍ଷର ଭିତର ବାହାରେ, ଲକ୍ଷ୍ୟ କରି ନିରନ୍ତର ସମରି ଚିତ୍ତରେ। ରସ ରସନାରେ ରସ ବାସନାରେ ରସ, ରାହାସ ଦେଖିବାକୁ କହେ ଅଚ୍ୟୁତ ଦାସ। ଲୟ ଅଙ୍ଗ ଏକ କରି ଲୀଳାରେ ତୁ ଭର, ଲାବଣ୍ୟ ମୂର୍ତ୍ତିଟି ହେତୁ ଅଙ୍ଗେ ଠାବ କର। ଲାଗି ଅଲଗାରେ ଛନ୍ତି ରାଧା କୃଷ୍ଣ ବେନି, ଲୟ ଅଙ୍ଗେ ଏକ କରି ଅଚ୍ୟୁତ ଯେ ଭଣି। ବାୟ ପ୍ରାୟ ହୋଇ ଚେତି ମଜି ଅଛି ମୁହିଁ।
ବଟ ମୂଳେ ଲୀଳା ଦେଖିବୁ ତୋ ତୋହି। ବାର ଜୁଣେ ନୁହେଁ ବସ ତୋର ପରକାଶ। ବଙ୍କୁନାଳେ ଭେଟ କହେ ଅଚ୍ୟୁତ ଯେ ଦାସ। ସହଜ ସୂତ୍ରେଣ ଦେଖ ତ୍ରିବେଣୀ ଯେ ନଈ। ସହସ୍ର ପଦ୍ମ ପାଖୁଡ଼ା ଫୁଟି ଅଛି ତହିଁ। ସତ୍ୟ ଶାନ୍ତି ଦୟା କ୍ଷମା ସେହିଠାରେ ପୁର। ସିଦ୍ଧ ମାଗେ ଭଣିଲେ ଯେ ଅଚ୍ୟୁତି ପାମର। ସେବାରେ ମିଶାଇ ତେପରତେ ହୁଅ ତୁହି। ସଂସାରେ ବାସନା ଆଉ ଲାଗିବ ଯେ କାହିଁ। ସୋହଂ ହଂସ ଏ ଦେହକୁ ଘେରି ରହିଛନ୍ତି। ସର୍ବେ ଛାଡ଼ି ପଳାଇବେ କହିଲେ ଅଚ୍ୟୁତି। ସର୍ବେ ଛାଡ଼ି ପଳାଇବେ କହିଲେ ଅଚ୍ୟୁତି। ସର୍ବେ ଛାଡ଼ି ପଳାଇବେ କହିଲେ ଅଚ୍ୟୁତି। ସୂଚି ଅଗ୍ର ପ୍ରାୟ ଦିଶୁ ଅଛି ସେହି ବାଟ। ସେ ବାଟେ ଚଳିଲେ ଶୂନ୍ୟ ମଣ୍ଡଳକୁ ଭେଟ। ଶୂନ୍ୟ ଶୂନ୍ୟ ଆକୃତିର ବିଜେ ବିନ୍ଦୁ ବ୍ରହ୍ମ। ସାର କଥା ବାଛି କହେ ଅଚ୍ୟୁତ ଅଧମ। ହଜାଣରେ ହେବା ପାଇଁ ହେଜ ଗୁରୁ ପାଦ। ହେତୁରେ ଜଗି ପାରିଲେ ହେବୁ କଳ୍ପ ବୁଦ୍ଧ। ହରିଗୁଣ ମିଶାଇବା ନୁହଁଇ ସହଜ। ହେଜାଇ କହେ ଅଚ୍ୟୁତି ବାନ୍ଧି ମତ ଗଜ। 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 କ୍ଷେବ ନ କରିବୁ ବାବୁ ଗୁପତେ ରହିବୁ। କ୍ଷିତି ମଧ୍ୟେ କାଲ ଜଡ଼ା ପ୍ରାୟ ରହିଥିବୁ। ଛାଡ଼ିବ ଗାରିମା ତୋର ହୋଇବ ନିର୍ମଳ। ଛାର ଅଚ୍ୟୁତ ଦାସର ଏହି ଭାବ ମୂଳ। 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 ଇତି ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ କୃତ କଳିଯୁଗ ମାଳିକା କଥନେ ରାମଚନ୍ଦ୍ର ବୋଧନେ ନାମ ପ୍ରଥମ ବୋଲି ସଦା ଜୟ ସମ୍ପୂର୍ଣ୍ଣ।